ମହାପ୍ରଭୁଙ୍କୁ ଦର୍ଶନ କଲେ ବଲିଉଡ ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ। ଗତକାଲି ରାତିରେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ତାଙ୍କୁ ସେବାୟତମାନେ ସ୍ୱାଗତ କରିବା ସହିତ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଶ୍ରୀଜୀଉଙ୍କୁ ଦର୍ଶନ କରି ଫେରିବା ପରେ ମିଥୁନ କହିଛନ୍ତି, ସେ ଓଡ଼ିଶାରୁ ସବୁବେଳେ ସ୍ନେହ ମମତା ପାଇଛନ୍ତି। ଓଡ଼ିଶାରେ ଯେଭଳି ଭଲ ପାଇବା ମିଳିଛି ତାହା ଅନ୍ୟ କେଉଁଠି ମିଳେ ନାହିଁ। ତାଙ୍କ ସହିତ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଉପସ୍ଥିତ ରହିଥିଲେ।
मैं मांगने के लिए तो देखिए, मैं पहले अपने लिए मांगूंगा। अपने लिए यही मांगता हूँ कि वो हिम्मत देना कि मैं किसी को तकलीफ ना दूं और मेरे बच्चे सब अपने पैरों पे खड़े हो जाए। प्रभु अगर दुआ कर दे और उसके बाद पूरे देश की कामना करता हूँ कि देश हमारा सही रहे। लेकिन इतना बोल सकता हूँ कि प्रभु अगर एक बार आंखें खोल दे तो सब ठीक हो जाएगा।